ବରୀ ଡ୍ରାଇଭର ମହାସଂଘ ପକ୍ଷରୁ ବାଜା ବାଣ ସହିତ ଏକ ରାଲିର ଆୟୋଜନ କରାଯାଇ ଖୁସିର ଦିନ ପାଳନ କରାଯାଇଛି। ଆଜି କିଛି ଡ୍ରାଇଭର ଭାଇମାନଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଥିଲା। ଠିକ୍ 2 ବର୍ଷ ହେବ ମହାମାରୀ କରୋନା ସମସ୍ତ ଡ୍ରାଇଭରମାନଙ୍କର ଜୀବିକା ଛଡ଼ାଇ ନେଇଥିଲା। ଲକଡାଉନ ସଟଡାଉନ ହୋଇ ଗାଡ଼ି ମଟର ବନ୍ଦ ହୋଇଗଲା। ପିଲାଙ୍କ ମୁହଁରେ ଗଣ୍ଡେ ଦାନା ଦେବା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ଡ୍ରାଇଭରମାନେ। ଜମିବାଡ଼ି, ସୁନା ଗହଣା ସବୁ ବିକ୍ରି କରି ପରିବାର ପୋଷଣ କରୁଥିଲେ। ସବୁ ପରେ ଡ୍ରାଇଭର ଭାଇମାନେ ତାଙ୍କର ଦୁଃଖ କଥା ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଡାକରା ଦେଇଥିଲେ। ଓଡ଼ିଶାର ହଜାର ହଜାର ସଂଖ୍ୟାର ଡ୍ରାଇଭର ଭୁବନେଶ୍ୱରରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନିକଟରେ 10ଟି ଦାବି ରଖିଥିଲେ। ସରକାର ଏ ବାବଦରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିଥିଲେ। ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେ। 10 ଦଫା ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ଆଜି ଘୋଷଣା ପରେ ସାରା ଓଡ଼ିଶା ସହିତ ବରୀ ଡ୍ରାଇଭର ମହାସଂଘରେ ଆଜି ଖୁସିର ଲହରୀ ଖେଳିଯାଇଛି।
ଦେଶ ସ୍ୱାଧୀନ ହେବା 75 ବର୍ଷ ବିତିଗଲାଣି। ଏଇ 75 ବର୍ଷ ଭିତରେ ଯେତେ ଡ୍ରାଇଭର ଭାଇମାନେ ଆମର ଅଛନ୍ତି, ପୂର୍ବପୁରୁଷର ଭାଇ ଥିଲେ, ଏବେ ମଧ୍ୟ ଅଛନ୍ତି, କୌଣସି ରାଜନେତା ମାନେ ବା କୌଣସି ରାଜାମନ୍ତ୍ରୀ ମଧ୍ୟ ଏ ଡ୍ରାଇଭରଙ୍କ କଥା ଭାଇ କେବେ ଭାବିନଥିଲେ। ଯାହା ହଉ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ପ୍ରୟାସଟି କରିଥିଲେ, ସେଇ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର। ଏବଂ ଯେଉଁ ଆମର ଆଗ ଧାଡ଼ିରେ ଭାଇମାନେ ରହିକିନା ଏଇ ସଂଘଟିକି ଆଗେଇ ନେଇଛନ୍ତି, ସେମାନଙ୍କୁ ମଧ୍ୟ କୋଟି କୋଟି ନମସ୍କାର। ଆଜି ସରକାର ତରଫରୁ ଆମକୁ ଯେଉଁ ଆମ 10 ଦଫା ଦାବି ଦେଇଥିଲୁ, ସେଇ 10 ଦଫା ଦାବିର ଭାଇମାନେ ବା ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦୀର୍ଘ ଏକ ମାସ ହବ, ତାକୁ ଆଜି ସେମାନେ ପୂରଣ କରିଛନ୍ତି। ସେଇ ଖୁସିରେ ଆମେ ଆଜି ଏଇ ଅନୁଷ୍ଠାନଟି କରୁଛୁ। ଏଣୁ ସମସ୍ତ ଭାଇମାନଙ୍କୁ ମୁଁ ନମସ୍କାର କରି କହୁଛି ଯେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ସମସ୍ତେ ଏମିତି ଏକତ୍ରିତ ହେଇ କାନ୍ଧରେ କାନ୍ଧ ମିଳେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଆଜି ବରୀ ଡ୍ରାଇଭର ମହାସଂଘର ସଦସ୍ୟମାନେ ବାଲିଆପାଳ ଛକ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବରୀ ବଜାର ନିକଟସ୍ଥ ଡ୍ରାଇଭର ମହାସଂଘ ଅଫିସ ସାମ୍ନାରେ ଏକ ସଭାର ଆୟୋଜନ କରିଥିଲେ। ରାଜ୍ୟ ସରକାରଙ୍କ ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ବରୀ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ତ୍ରିପାଠୀ, ଉପସଭାପତି ବିଜୟ ରଥ, ସୌମେନ୍ଦ୍ର ଶର୍ମା, ପ୍ରିୟବ୍ରତ କଣ୍ଠ, ଗୌତମ ମଲ୍ଲିକ, ଭାସ୍କର ନନ୍ଦ, ଅଶୋକ ନାୟକ, ସୁମନ ମଲ୍ଲିକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।